ସରକାରୀ ନିୟମକୁ ଅମାନ୍ୟ କରି ବେଆଇନ ଭାବେ କରାଯାଉଥିବା କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ ପରେ ଏହା ଉପରେ ପ୍ରଶାସନ ରୋକ ଲଗାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତ କୋରଡ଼ା ପିପିଲି ଗ୍ରାମରେ ଥିବା ଏକ ସରକାରୀ ଗୃହ ନିର୍ମାଣକୁ ଗ୍ରାମବାସୀ ବିରୋଧ କରି ଆଜି ବରୀ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଅନଶନ କରିଥିଲେ ଗ୍ରାମବାସୀ। ଏନେଇ ବିଡିଓ ଶିବାନନ୍ଦ ସ୍ୱାଇଁ ତହସିଲଦାର ସରୋଜକାନ୍ତ ନାୟକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, କୋରଡ଼ା ପିପିଲି ଗ୍ରାମର 1286 ନମ୍ବର ପ୍ଲଟରେ ଜଣେ ବ୍ୟକ୍ତିଙ୍କ ଗୋଚର ପଡ଼ିଆ ରହିଥିବା ବେଳେ ଏ ଜମିରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମର ଲୋକମାନେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ସହ ଗାଈ ବଳଦଙ୍କୁ ଚରିବା ପାଇଁ ଅନ୍ୟ କୌଣସି ଜାଗା ନଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଗୃହ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାହେଲେ କାର୍ଯ୍ୟ ଆରମ୍ଭ ପୂର୍ବରୁ କାହିଁକି ସୂଚନା ଫଳକ ଲଗାଯାଏ ନାହିଁ? ତେଣୁ ଏ ସ୍ଥାନରେ ବେଆଇନ ନିର୍ମାଣକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିବା ସହ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବା ଯାଏଁ କାର୍ଯ୍ୟ ବନ୍ଦ ରଖିବା ପାଇଁ ବରୀ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଗ୍ରାମବାସୀମାନେ ଅନଶନରେ ବସିଥିବା ସୂଚନା ମିଳିଛି।
ଆରମ୍ଭ କରିଥିଲେ ଗାନ୍ଧୀ, କ'ଣ କହିବେ ସେ ନେଇ?
ଶୁଣନ୍ତୁ, ଅହିଂସାର ବାଟ ବହୁତ ବଡ଼ ଆଉ ଅହିଂସାକୁ ଆପଣେଇବା ମାନେ ତା'ର ଅର୍ଥ ହେଉଛି ବହୁତ ମାନେ ପରିବ୍ୟାପ୍ତ। ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଆଦର୍ଶକୁ ଆପଣେଇବାଟା ବି ସେଇଟା ବି ବାଟ ଅଲଗା। ତେଣୁ ଆମେ ଚାହିଁଲେ ଯଦି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତୁ, ଆମେ ବାଡ଼େଇକି ଭାଙ୍ଗି ଦେଇଥାନ୍ତୁ। ସେ ଯେଉଁ ଘର ତିଆରି ହେଉଛି ଆମେ ଭାଙ୍ଗି ଦେଇଥାନ୍ତୁ। କିନ୍ତୁ ଆମେ ସେ ଆଦର୍ଶକୁ ଆମେ ଯାଇନୁ। ଆମେ ଗାନ୍ଧୀଙ୍କ ଆଦର୍ଶରେ ଯାଇକି ଆମେ ଚାହିଁଛୁ ଶାନ୍ତିପୂର୍ଣ୍ଣ ଭାବରେ ସେ ନ୍ୟାୟକୁ ଆମେ ଆଶ୍ରୟ କରି ନ୍ୟାୟ ପାଇବାକୁ ଚାହିଁଛୁ। ଆଉ ଦେଖୁଛୁ ଆମେ ଗଭର୍ଣ୍ଣମେଣ୍ଟ ଆମର ଆମକୁ କେମିତି ନ୍ୟାୟ ଦେଉଛି। ଆମେ ଅନଶନ ମାଧ୍ୟମରେ ସେଟାକୁ ଚାହିଁ ବସିଛୁ।
ସନ୍ଧ୍ୟା ହେଇଗଲାଣି, 7 8:30 ବାଜିଲାଣି।
ଆଜ୍ଞା।
କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କୁ ଭେଟିଲେଣି କି? ଏ ବିଷୟରେ କୌଣସି ଆଲୋଚନା କଲେଣି?
କାଲି ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ। ବିଡ଼ିଓ କହିଲେ ମୁଁ ବନ୍ଦ କରିଦେଇଛି, ତୁମେ ଫୋନ୍ କରିଦେଇଛି, ସେ ଘର ବନ୍ଦ ହେଇଯିବ, ଆପଣ ଅନଶନ କରନ୍ତୁନି। କିନ୍ତୁ ଆଜି ଆମେ ଦେଖିଲୁ ସକାଳୁ କାମ ପୁଣି ଚାଲୁଅଛି। ତେଣୁ ଆମେ ବାଧ୍ୟ ହେଲୁ ଏଠି ଆସିକି ଅନଶନରେ ବସିବା ପାଇଁ। ଆଉ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲୁ ଯେ 12 ତାରିଖରେ ଯେ ଆମେ 15 ତାରିଖରେ ଅନଶନରେ ବସିବୁ। ଆଜି ତହସିଲଦାର ସାର୍ ନାହାନ୍ତି।
କ'ଣ ଦାବି?
ଏ ପର୍ଯ୍ୟନ୍ତ ବି ଆସିଲେନି। ସନ୍ଧ୍ୟା ହେଇଗଲା, ଆସିଲେନି। ଆଡ଼ିସନାଲ୍ ତହସିଲଦାର କହୁଥିଲେ ମୁଁ କଥା ହେଇଛି ବୋଲି। କଥା ହେଇକି ଆମକୁ କହିଲେ ଯେ ମୁଁ କଥା ହେଇଛି ଆଉ ଆମେ ବିଡ଼ିଓଙ୍କ ସହିତ କଥା ହେଇଛୁ, ସେ କ'ଣ ବାଟ ବାହାର କରିବେ। ଏମିତି ଆମେ ବସିଛୁ ଅପେକ୍ଷାରେ, ଯାହା
ସମୟ ଅନଶନ ଚାଲିବ? କେତେ ଦିନ ପର୍ଯ୍ୟନ୍ତ ଚାଲିବ ଅନଶନ?
ଏଇଟା ତ ଆମରଣ ଅନଶନ, ଆମେ ଜୀବନ ଥିବା ଯାଏ କରିବୁ।
ସିଧା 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 ଏପଟୁ ମୁଁ ଆଡ଼ୁ ପୁରା ମୁହଁ କ୍ଲିୟର। ଠିକ୍ ଅଛି, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ସାମଲ, ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦର ଯାଜପୁର ଜିଲ୍ଲାର ଥିଲି ସମ୍ପାଦକ।
କ'ଣ କହିବେ ଆଜ୍ଞା, ତହସିଲ
ମୁଁ ଏତିକି ମାନେ ମୁଁ ଇଏ ତ ଗଣତନ୍ତ୍ର ମାଧ୍ୟମରେ କରୁଛନ୍ତି, ଯେହେତୁ ଗାନ୍ଧୀ ଫଟୋ ଅଛି, ଆପଣ ଜାଣନ୍ତୁ କ'ଣ ଅହିଂସା ଆକାରରେ ଏ କାର୍ଯ୍ୟକ୍ରମ ଚାଲିବ, ଅହିଂସା ନୀତିରେ ଆମେ ଚାଲିବ। ହିଂସା କରିଥିଲେ ଏଠିକି ଆସିବାକୁ ପଡ଼ିନଥାନ୍ତା। କିନ୍ତୁ ଦୁଃଖର ବିଷୟ, ଏପ୍ରିଲ ମାସ ଏ ସନଷ୍ଟ୍ରୋକ ସମୟରେ ଏ ପିଲାମାନେ ବସିଛନ୍ତି, ସବୁ ମୋ ପୁଅ ପୁତୁରା ଦାଦି ଭାଇ ବସିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ଠାରୁ ଆମେ କୌଣସି ଗୋଟେ ସିମ୍ପାଥି ପାଇଲୁନୁ। ପିଲାମାନଙ୍କ ପ୍ରତି ତାଙ୍କର ଦୟା ନାହିଁ ଯେ କାହିଁକି ଖରାରେ ବସିଛନ୍ତି, ଆମେ ସମାଧାନ କରିଦେଲେ ସେ ପଳାନ୍ତେ। ସେଭଳି କାହିଁ ମୁଁ ପରିପ୍ରେକ୍ଷୀତ ଦେଖିପାରୁନାହିଁ। ଦୁଃଖର ଆଜି ତଳେ ଆସିଥିଲେ, ଫର୍ମାଲିଟି ମେଣ୍ଟେନ୍ କରି ଗଲେ। ସେ ଯଦି ଠିକ୍ ଭାବରେ କରିଥାନ୍ତେ ମଧ୍ୟ ଅନଶନ ଭଙ୍ଗ ହୋଇଥାନ୍ତା। କହିଲେ ଆମେ ଚିଠି ଇସ୍ୟୁ କରିଦେଇଛୁ।
କ'ଣ ଦାବି ରହିବ ସରକାରଙ୍କ?
ଦାବି ଆମ ଶୁଣନ୍ତୁ, ମୁଁ ଯେହେତୁ ସଂଘର ଲୋକ, ଆମ ସଂଘର ଗୋଟେ କାର୍ଯ୍ୟକ୍ରମ ଥାଏ ଗୋ ସୁରକ୍ଷା। ଗୋ ସୁରକ୍ଷା କେମିତି ହେବ? ଯଦି ଆମେ ଦଣ୍ଡା ଗୋଚର ପଡ଼ିଆକୁ ନଷ୍ଟ କରିଦେବା, ଗୋରୁ ଗାଈ କେଉଁଠି ଖାଇକି ବଞ୍ଚିବେ? ଯେଉଁ ପୂର୍ବକାଳରେ ଜମିଦାର ରଜା ଏ ଯେଉଁ ଅନାବାଦୀ କିମ୍ବା ଗୋଚର କାହିଁ ରଖିଥିଲେ? ଯେ ଶ୍ମଶାନଟି ହେବ, ଗୋରୁ ଗାଈ ଚଳିବେ, ଗରିବ ଗୁରିଆ ଘଷି ଗୁଣ୍ଡା ନେଇକି ଚଳିବେ। କିନ୍ତୁ ତାକୁ ଯେବେ ଆପଣ ସୀମିତ କରିଦେଇ କଣ୍ଟ୍ରାକ୍ଟରକୁ ପୋଷିବେ, ଘର କରିବେ, ଆଉ ସେ ରହିବ ନା? ଆଉ ଗୋ ଜାତିର ସୁରକ୍ଷା ରହିପାରିବ କି? ଛେଳି ମେଣ୍ଢାଟେ ନାଡ଼ି ଖଣ୍ଡେ ଲୋକ ପାଳିପାରିବେ କି? ତେଣୁ ଏମାନଙ୍କର ଯେଉଁ ଦାବି ଉପରେ ମୋର ପୂର୍ଣ୍ଣ ସମର୍ଥନ ଏବଂ ଏ ଦାବିର ଆଦର୍ଶ ଅଛି।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନକୁ କହିବି, ଆଙ୍କର ଦାବି ପୂରଣ କରିବା ବିଚାର କରାଯାଉ। ଇଏ ଯାହା ଦାବି କରିଛନ୍ତି ପୁରା ନ୍ୟାଯ୍ୟ ଦାବି, ୱାଇଜ୍ ଦାବି କରିଛନ୍ତି। ତେଣୁ ପ୍ରଶାସନ ଶୀଘ୍ର ସମାଧାନ କରି ତାଙ୍କୁ ପ୍ରସ୍ତୁତି ଦେଉ।
ସାର୍, କ'ଣ କହିବେ, ଏଇ ଯେଉଁ ଅନଶନ ଚାଲିଥିଲା ତହସିଲ କାର୍ଯ୍ୟାଳୟରେ, ଆପଣ ଖବର ପାଇ ଆସି ପହଞ୍ଚିଲେ, କ'ଣ ସାର୍ କହିବେ ସେ ବିଷୟରେ?
ଇଏ କୋରଡ଼ା ପିପଲରେ ଆମର ଗୋଟେ ମିଶନ ଶକ୍ତି ଗୃହ ହେଉଥିଲା, ଗୋଚର ହେଉଛି। ଆମେ ତହସିଲ ପ୍ଲଟ୍ ଡିଟେଲ୍ସ ନେଲା ପରେ କରିଥିଲୁ।
ଆମର ଅବଜେକ୍ସନ୍ ଅଛି ଯେ ଯେହେତୁ ଗାଁରେ ଗୋଟେ ଆଉ ଗୋଚର ନାହିଁ, ଅସୁବିଧା ଫ୍ୟୁଚର, ତାଙ୍କର ଅବଜେକ୍ସନ୍ ହେଲା ବନ୍ଦ କରାଯାଉ। ତ ଆମେ ସେମାନେ ଅନଶନରେ ଥିଲେ, ମୁଁ ଏବେ ଆସି ତାଙ୍କୁ କହିକି ପ୍ରତିଶ୍ରୁତି ଦେଲି ଯେ ଆମେ କାମ ବନ୍ଦ ରଖିବୁ ଯେପର୍ଯ୍ୟନ୍ତ ଏ କଥାର ସମାଧାନ ନ ହେଇଛି। ଗ୍ରାମବାସୀ, ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସମାଧାନ ହେଲା ପରେ ଆଉ କାମ ଆଗକୁ ବଢ଼ିବ।
ସାର୍, ଯେଉଁ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ସୂଚନା ଫଳକ ନାହିଁ। ସାର୍, ସରକାରଙ୍କ ନିୟମ ସାର୍ ଏଠି ଉଲ୍ଲଂଘନ ହେଇଛି କି?
ସୂଚନା ଫଳକ ଯେଉଁ ନାହିଁ, ସେଟା ମୁଁ ଦେଖିବି। ଏଇଟା ହେବା କଥା, ସୂଚନା ଫଳକ କାମ ଆରମ୍ଭ ପୂର୍ବରୁ ହେବା କଥା, ନିୟମ ଅଛି। ଯଦି ସେଟା ହେଇନି, ସେଟା ମୁଁ ଦେଖିବି, ବ୍ୟତିକ୍ରମ କାହିଁକି ସେଟା ମୁଁ ବୁଝିବି ସେଟା।
ଧନ୍ୟବାଦ।
ସେପଟେ ବରୀ ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ଗ୍ରାମବାସୀଙ୍କ ସହ ଆଲୋଚନା କରି କୌଣସି ସୁଫଳ ମିଳୁନଥିବାରୁ ବିଡିଓ ଶିବାନନ୍ଦ ସ୍ୱାଇଁ ପହଞ୍ଚି ଆଲୋଚନା କରିବା ପରେ ଗ୍ରାମବାସୀ ଅନଶନରୁ ଓହରିଥିବା ସୂଚନା ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।